ଆମ ଓଡ଼ିଶାର ବିଭିନ୍ନ ପ୍ରକାରର ପାରମ୍ପରିକ ପିଠା ଥାଏ। ତା ମଧ୍ୟରୁ ଗୋଟିଏ ହେଲା ତାଳ ପିଠା। ତାଳ ଆମକୁ ବର୍ଷକୁ ଥରେ ଏଇ ଜିନିଷ ମିଳେ, ତେଣୁ ଆମେ ବର୍ଷକୁ ଗୋଟେ ଥର ଏଇ ଜିନିଷକୁ ତ ନିହାତି କରିକି ଖାଆନ୍ତି। ଆମ ଓଡ଼ିଶାର ଲୋକମାନେ ଏଇ ତାଳ ସଜରେ ବହୁତ ପ୍ରକାରର ପିଠା କରିକି ଖାଆନ୍ତି। ତାଳ ଯେତେବେଳେ କଞ୍ଚା ଥାଏ, ଆମେ ତାକୁ ତାଳ ସଜ ହିସାବରେ ଖାଆନ୍ତି, ଆଉ ପାଚିଗଲା ପରେ ତାଳର ପିଠା କରିକି ଖାଆନ୍ତି। ଆମେ ଏଠି ରେଡ଼ି କରିବା ପାଇଁ ମୁଁ ଚାଉଳ ଚୁନା ରେଡ଼ି କରିଦେଇଥିଲି, ନଡ଼ିଆ ପୁର କରିଥିଲି, ଆଉ ଶାଶୁ ତାଙ୍କର ସବୁ ଯାକ କଷ୍ଟ କାମ ଗୁଡ଼ାକ ସାରି ଦେଇକି ଆଉ ନାନୀକି ଦେଇ ଦେଇଥିଲେ। ନାନୀ ତାଙ୍କର ଚୁଲି ଲଗେଇ ଏଇଠି ଆଉଟେଇ ଦେଇଥିଲେ। କଥାରେ ଅଛି ନା, ଯେମିତିକି ମୋ ବୋଉ କହେ, ହାତ ନ ଲାଗେ ଗୋଡ଼ ନ ଲାଗେ, ଚଟୁ ପିଠାଟି ସୁଆଦ ଲାଗେ। ସେତେବେଳେ ସିନା ଆମେ ବୁଝିପାରୁନଥିଲୁ, ଏବେ ଜାଣୁଛୁ କେତେ କଷ୍ଟ କଲା ପରେ ଗୋଟେ ଜିନିଷ ତିଆରି ହୁଏ। ତେଣୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପିଠା ଆମର ଏମିତି ରେଡ଼ି ହେଇଗଲା। ତାକୁ ପୁର ଦେଇକି ଆମେ ଭଲ ଭାବରେ କାକରା ସେପ୍ ସବୁ କରିଦେଲୁ। ଚୁଲିରେ ତାୱା କଡ଼େଇ ବସେଇକି ତା ଦେହରେ ତେଲ ଗରମ କରିକି ପିଠାକୁ ସବୁ ଛାଣିଦେଲୁ। ରେଡ଼ି ହେଇଗଲା ଆମର ତାଳ ପିଠା। ପୁଣି ଅନେଇଥିବା ଆର ବର୍ଷକୁ। କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ।